ବେଆଇନ ମଦ କାରଖାନା ଉପରେ ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ନକଲି ମଦ ଜବତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ମକରଝୋଳ ଗ୍ରାମରେ ସକାଳ 5 ଘଣ୍ଟା ସମୟରେ ଅଚାନକ ଏକ କୁକୁଡ଼ା ଫାର୍ମ ଉପରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ନକଲି ମଦ ଜବତ କରାଯାଇଛି। ନକଲି ବିଦେଶୀ ମଦ ସହିତ ବିଦେଶୀ ମଦ ତିଆରି କରିବାକୁ ବ୍ୟବହୃତ ହେଉଥିବା ସାମଗ୍ରୀକୁ ଜବତ କରିବା ସହ 3 ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ତେବେ ଜିଲ୍ଲାର ଛତ୍ରପୁର ଓ ହିଞ୍ଜିଳି ଅବକାରୀ ବିଭାଗର ମିଳିତ ଚଢ଼ାଉରେ 27 ପେଟି ସ୍ପିରିଟ୍ ସହିତ ସରକାରଙ୍କର ନକଲି ଲୋଗୋ, ବିଭିନ୍ନ ବ୍ରାଣ୍ଡର କାଚ ଲେବେଲ ମସିନ୍ ଜବତ କରିଥିବା ବେଳେ ଦୀର୍ଘ ଦିନ ଧରି ବେଆଇନ ଭାବେ ନକଲି ମଦ ପ୍ରସ୍ତୁତ ହେଉଥିବା ନେଇ ଅଭିଯୋଗ ପରେ ଅବକାରୀ ବିଭାଗ ପକ୍ଷରୁ ଏହିଭଳି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି।
ଆମେ ଖବର ନେଲୁ, ସେମାନେ ଗାଁ ଗହଳିରେ ଯେଉଁ କୁଚିଆ ଅଛନ୍ତି ସେମାନଙ୍କୁ ସପ୍ଲାଏ କରୁଥିଲେ ଜଣାପଡ଼ୁଛି। ଆମର ସେଗୁଡ଼ା ମଧ୍ୟ ଆମେ ତନଖି କରିବୁ।
ସାର୍, ଏ ଯେଉଁ କୁକୁଡ଼ା ଫାର୍ମ ଯେଉଁ ଆପଣ ସେ କଲେ, କୁକୁଡ଼ା ଫାର୍ମ କାହାର? ସେ କୁକୁଡ଼ା କାହାର?
କୁକୁଡ଼ା ଫାର୍ମଟା ଆମେ ଜାଣିଲୁ, କୁକୁଡ଼ା ଫାର୍ମ ହେଉଛି କେ ରାଜାରାଉର, ଆଉ କେ ରାଜାରାଉ ବୋଲି ଆମେ ଜାଣିଲୁ। ଆଉ ଡେଫିନେଟ୍ ଇନଭେଷ୍ଟିଗେସନ୍ ମାଲିକ ଆସିବ, କେ ରାଜାରାଉ ବି ଆସିବ। ଓକେ।
ସୁନୀଲ କୁମାର ସାହୁ।
କୋଉ ଗାଁ?
ବ୍ରହ୍ମପୁର।
କ'ଣ କହିବ, କେମିତି ତିଆରି କରୁଥିଲ, କୋଉଠୁ ଜିନିଷ ଆଣୁଥିଲ?
କୋଲକାତା ଜିନିଷ ଆଣୁଥିଲି।
କଲିକତା ଜିନିଷ କେମିତି କରୁଥିଲ?
ଏମିତି ମେଟାଲ ଜରି ଦେଖିଲି ଏବେ।
କରୁଥିଲ କେତେ?
ଏବେ 4 ଦିନ ହେଲା।
4 ଦିନ ହେଲା କରୁଛ?
ହୁଁ।
କେତେ ଟଙ୍କା ଖର୍ଚ୍ଚ କରୁଛ, କେମିତି ଆଦାୟ କରୁଛ, କୋଉଠି ବିକୁଛ ନେଇକି?
ଗିଡ୍ସଲାର ବିକୁଛି।
ଗିସଲା ବିକୁଛ?
ହୁଁ।
କେତେଟା କାଉଣ୍ଟର ବିକୁଛ, କେତେ ଟଙ୍କା?
କାଉଣ୍ଟର ନେଇ ଜଣେ ଆସି ନେଉଛି।
ତାଙ୍କ ନାଁ କ'ଣ?
ହୁଁ।
ତାଙ୍କ ନାଁ କ'ଣ?
ତା ନାଁ ସୁବୁଧି।
ସବୁ।
କୋଉର ଲୋକ?
ଗିଡ୍ସଲା।
ଆଉ ଲୋକାଲର କିଏ ଅଛନ୍ତି କି?
ନାଇଁ, ଲୋକାଲ କିଏ ନାହିଁ ଆମ।
ଭାଇ, ତମକୁ କଲିକତା କିଏ ପରିଚୟ କଲା?
କଲିକତା ଏମିତି ଯାଇକିରି ସେଠି ଯେଉଁ ଦଲାରୀ ଅଛନ୍ତି ଲଜ୍ ପାଖରେ, ସେଇଠୁ।
ତ ମନରେ ଭୟ କିଛି ସୃଷ୍ଟି ହେଲାନି ଏମିତି କରିବା ପାଇଁ, କ'ଣ ପୋଲିସ କରିବି?
ମୁଁ ସେ ପଇସା ପାଇଁ କରିଦେଇଥିଲି।
Bureau report, Isha news Odia.